ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ଘରେ ଆଜି ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ସେପଟେ ତେଲକୋଇ ଘରେ ମଧ୍ୟ ଭିଜିଲାନ୍ସ ଅଧିକାରୀ ପହଞ୍ଚି ରେଡ୍ କରୁଛନ୍ତି। ତ ଭୁବନେଶ୍ୱର ଘରୁ ରେଡ୍ ବେଳେ ପାଖାପାଖି 6 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ଜବତ ହୋଇଛି। ସେପଟେ କିଛି ସୁନା ଅଳଙ୍କାର ମଧ୍ୟ ତାଙ୍କୁ ଘରୁ ମିଳୁଛି। ତ ତମାମ କାଗଜପତ୍ରକୁ ମଧ୍ୟ ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛନ୍ତି। ଆମ ପ୍ରତିନିଧି ମନୀଷା ଲଗାତାର ଭାବେ ଯୋଡ଼ି ହୋଇଛନ୍ତି ଆଉ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି। ମନୀଷା, ଏବେ ସୁଦ୍ଧା ଭିଜିଲାନ୍ସ ଆଉ କଣ ତଥ୍ୟ ପାଇପାରିଲାଣି?
ଦେଖନ୍ତୁ ଲିପି, ପୂର୍ବରୁ ଆମେ ସୂଚନା ଦେଇଥିଲୁ ଯେଉଁ ଘରର ଆନୁମାନିକ ମୂଲ୍ୟ ରହିଥିଲା ପାଖାପାଖି କାଗଜର ସହିତ ଦେଖେଇଥିଲୁ ଯେତେବେଳେ 1 କୋଟି 27 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଏଇ ଘରଟିର ହିଁ ଦାମ ରହିଛି ଏବଂ ତା ବ୍ୟତୀତ 10ରୁ 12ଟି ଆକାଉଣ୍ଟ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଜବତ ହେଇଛି ଏବଂ ଯେଉଁଥିରେ ପାଖାପାଖି ଦୁଇରୁ ତିନୋଟି ଆକାଉଣ୍ଟ ଯାଞ୍ଚ କରାଯାଇଛି, ଯେଉଁଥିରେ 7ରୁ 8 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ରହିଥିବାର ସୂଚନା ମିଳୁଛି ଏବଂ ଧୀରେ ଧୀରେ ଯେଉଁ ଅନ୍ୟ ଆକାଉଣ୍ଟ ଗୁଡ଼ିକ ରହିଛି ତାକୁ ମଧ୍ୟ ଯାଞ୍ଚ କରୁଛନ୍ତି ଭିଜିଲାନ୍ସ ଟିମ୍। ସେଥିରେ ପ୍ରକୃତରେ କେତେ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସେଭିଂସରେ ରହିଛି ତାକୁ ନେଇକି ତନାଘନା କରୁଛନ୍ତି ଭିଜିଲାନ୍ସର ଯେଉଁ ଟିମ୍ ବର୍ତ୍ତମାନ ସମୟରେ ଚଢ଼ଉ କରୁଛନ୍ତି ପାଖାପାଖି 8ଟି ସ୍ଥାନରେ, ତାକୁ ନେଇକି ଯାଞ୍ଚ ଚାଲିଛି। ଏବଂ ଯେଉଁ ଜରୁରୀକାଳୀନ କାଗଜପତ୍ର ଗୁଡ଼ିକ ରହିଛି, ଜାଗା ସମ୍ବନ୍ଧିତ କାଗଜପତ୍ର କଥା କୁହନ୍ତୁ, ଏଫଡି ସମ୍ବନ୍ଧିତ କାଗଜପତ୍ର କଥା କୁହନ୍ତୁ, ତା ବ୍ୟତୀତ ଯେଉଁ ରହିଛି ସେଭିଂସ ଗୁଡ଼ିକ ରହିଛି କିମ୍ବା ସୁନା ଯେଉଁ ଜାଗାରେ ସେଭିଂସ ହେଇକି ରହିଛି, ସେ ସମସ୍ତ କାଗଜପତ୍ର ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ଗୋଟିଏ ପରେ ଗୋଟିଏ କାଗଜକୁ ଯାଞ୍ଚ କରୁଛି। ଏବଂ ଯେଉଁ ଯେଉଁ ଆକାଉଣ୍ଟ ଗୁଡ଼ିକ ରହିଛି, ଆକାଉଣ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଟଙ୍କା ରହିଛି, ଯାହା ସୂଚନା ମିଳୁଛି କି ଦୁଇରୁ ତିନୋଟି ଆକାଉଣ୍ଟରେ 7ରୁ 7 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇ ସାରିଲାଣି, ସିଜ୍ କରାଯାଇ ସାରିଲାଣି। ଏବଂ ତା ପରବର୍ତ୍ତୀ ସମୟରେ ଯାହା 10ରୁ 12ଟି ଆକାଉଣ୍ଟ କଥା କୁହାଯାଉଛି, ସେଥିରେ ପ୍ରକୃତରେ କେତେ ଟଙ୍କା ରହିଛି, ଇଏ ଯେଉଁ ସେଭିଂସ ରହିଛି ତାହା ପାଖାପାଖି 1 କୋଟି ଟଙ୍କା ପର୍ଯ୍ୟନ୍ତ ଛୁଇଁବ କି? କାରଣ ଯେଉଁ ଆକଳନ କରାଯାଉଛି ସମ୍ପତ୍ତିକୁ ନେଇକି 10 ବର୍ଷ ଚାକିରି ଭିତରେ ପାଖାପାଖି 5 କୋଟି ଟଙ୍କାର ସମ୍ପତ୍ତି କଥା ଯେତେବେଳେ କୁହାଯାଉଛି, ତେଣୁ ଆକାଉଣ୍ଟ ଗୁଡ଼ିକରେ କେତେ ଟଙ୍କା ସେଭ୍ ହେଇକି ରହିଛି ବା କେତେ ସେଭିଂସ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମାତ୍ର 10 ବର୍ଷ ଭିତରେ କରିଛନ୍ତି, ତାକୁ ନେଇକି ତନାଘନା କରୁଛି ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍। ଘରୁ ଯେଉଁ ଘରେ ଭୁବନେଶ୍ୱର ସ୍ଥିତ ଘରେ ନିଜେ ରହୁଥିଲେ, ସେ ଘରୁ ବର୍ତ୍ତମାନ ସମୟରେ ପାଖାପାଖି 7-8 ଲକ୍ଷ ପର୍ଯ୍ୟନ୍ତ ନଗଦ ଟଙ୍କା ଜବତ କରୁଛି ଭିଜିଲାନ୍ସ ଟିମ୍। ତା ବ୍ୟତୀତ କିଛି ସୁନା ଗହଣା ଯାହା ଘରେ ବ୍ୟବହାର ହେଉଥିଲା ବା ବ୍ୟବହୃତ ହେଉଥିଲା, ସେ ସୁନା ଗହଣା, ଘର ସଜେଇବା ପାଇଁ ଯେଉଁ ରୂପାର କିଛି ଜିନିଷ ରହିଥିଲା ସେ ଜିନିଷ ଜବତ କରାଯାଇଛି। ଏବଂ ତା ବ୍ୟତୀତ ଯେଉଁ ସୁନା ଗହଣା ରହିଛି ତାକୁ ବ୍ୟାଙ୍କ ଆକାଉଣ୍ଟରେ ରଖିଥିବା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ସିଜ୍ କରାଯିବ ବା ଯାଞ୍ଚ କରାଯିବ, ସେତେବେଳେ ଜଣାପଡ଼ିବ କି ପ୍ରକୃତରେ ଲକରରେ କେତେ ରହିଛି ସୁନା, କେତେ ପରିମାଣର ସୁନା ସେ ରଖିଛନ୍ତି, କେତେ ପରିମାଣର ଟଙ୍କା ବର୍ତ୍ତମାନ ସମୟରେ ତାଙ୍କ ଆକାଉଣ୍ଟରେ ରହିଛି। ତା ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ତାଙ୍କର ଜାଗା ରହିଛି କି? କାରଣ ଭୁବନେଶ୍ୱର ଭଳି ସ୍ଥାନରେ ଯେତେବେଳେ ଜାଗା କିଣୁଛନ୍ତି, ଜାଗାର ମୂଲ୍ୟ ମଧ୍ୟ ଆନୁମାନିକ ମୂଲ୍ୟ 1 କୋଟି ପାଖାପାଖି ମଧ୍ୟ ହେଇପାରେ। ତେଣୁ ଭୁବନେଶ୍ୱର ଅନ୍ୟ କୌଣସି ସ୍ଥାନରେ ସେ ଜାଗା କିଣିଛନ୍ତି କି, ତାଙ୍କର ଜାଗା ରହିଛି କି, ଏସବୁ ଜିନିଷକୁ ଯାଞ୍ଚ କରୁଛି ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍। ଏବଂ ତା ବ୍ୟତୀତ 8ଟି ସ୍ଥାନରେ ରହିଛି, ଯେଉଁଭଳି ଭାବରେ ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଯେଉଁ ଦୁଇ ତାଲା ବିଶିଷ୍ଟ ଯେଉଁ ରହିଛି ତାଙ୍କର ମାର୍କେଟ କମ୍ପ୍ଲେକ୍ସଟି, ସେଥିରେ ପାଖାପାଖି 15ଟି ଦୋକାନ ରହିଛି, ଯାହା ଉପର ତାଲାରେ 9ଟି ଦୋକାନ ଏବଂ ତଳ ତାଲାରେ ପାଖାପାଖି 8ଟି ଦୋକାନ ରହିଛି। ତେଣୁ ଇଏ ସବୁ ଦୋକାନ ଗୁଡ଼ିକରେ ଯେତିକି ଭଡ଼ା ଲାଗୁଥିବ ବା ତାର ଆନୁମାନିକ ମୂଲ୍ୟ କେତେ ଟଙ୍କାର ହେଇପାରେ। ତା ବ୍ୟତୀତ ଯେଉଁ ପୈତୃକ ବାସଭବନ ରହିଛି ତାକୁ ମଧ୍ୟ ଦୂରରୁ ଦେଖିଲେ ଲାଗୁଛି ଯେଉଁ ଇଣ୍ଟେରିୟର ଡିଜାଇନ ଗୁଡ଼ିକ ହେଇଥିବ ତାହା ମଧ୍ୟ ବହୁତ ଦାମର ହେଇଥିବ। ଏବଂ ତା ବ୍ୟତୀତ ଅନ୍ୟ ଯେଉଁ ଅଣ୍ଡର କନଷ୍ଟ୍ରକ୍ସନ ରହିଥିଲା ଗୋଟେ ବିଲ୍ଡିଂ, ଦୁଇ ତାଲା ବିଶିଷ୍ଟ ଗୋଟେ ବିଲ୍ଡିଂ ରହିଥିଲା ଯାହା ଅଣ୍ଡର କନଷ୍ଟ୍ରକ୍ସନ ରହିଥିଲା, ତେଣୁ ତାର ମଧ୍ୟ ଆନୁମାନିକ ମୂଲ୍ୟ ଢେର ଅଧିକା ରହିଥିବା କଥା ଯାହା ଆକଳନ କରୁଛନ୍ତି ଭିଜିଲାନ୍ସ ଟିମ୍। ଏବଂ ତା ବ୍ୟତୀତ ଆପଣ ଏଇ ଚିତ୍ର ଦେଖନ୍ତୁ କେଉଁଭଳି ଭାବରେ ଘରର ଡିଜାଇନ କଥା ମଧ୍ୟ ଆମେ କହୁଥିଲୁ, ଯେଉଁ 1 କୋଟି 27 ଲକ୍ଷ ଟଙ୍କାର ପାଖାପାଖି ଏ ଘର ରହିଛି। କାରଣ ଭୁବନେଶ୍ୱର ସ୍ଥିତ ପଟିଆ ଜାଗାରେ ଘର କିଣିବା ଏବଂ ପଟିଆର ଯେଉଁଭଳି ଭାବରେ ଜମିର ମୂଲ୍ୟ ରହୁଛି, ଏସବୁ ଜିନିଷର ମୂଲ୍ୟ ଢେର ଅଧିକା ହେଇଥିବା କଥା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆକଳନ କରୁଛନ୍ତି ଭିଜିଲାନ୍ସ ଟିମ୍। ଏବଂ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଘରୁ ଗାଡ଼ିର ଚାବି ରହିଛି, ତିନୋଟି ଚାବି, ମାନେ ଅର୍ଥାତ୍ ଚାରି ଚକିଆ ଗାଡ଼ି ମଧ୍ୟ ପାଖାପାଖି ଦୁଇରୁ ତିନିଟା ରହିଥିବା କଥା ଆକଳନ କରୁଛି ଭିଜିଲାନ୍ସ ଟିମ୍। ଏବଂ ତା ବ୍ୟତୀତ ଯେଉଁ ଆକାଉଣ୍ଟ ସିଜ୍ କରାଯାଇଛି, 10ରୁ 12ଟି ଆକାଉଣ୍ଟ ବର୍ତ୍ତମାନ ସମୟରେ ତାଙ୍କର ସିଜ୍ କରାଯାଇଛି, ଯେଉଁଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇରୁ ତିନୋଟି ଆକାଉଣ୍ଟରୁ ହିଁ 7ରୁ 8 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଜବତ କରାଯାଇଛି। ତେଣୁ 10ରୁ 12ଟି ଆକାଉଣ୍ଟ ଯେତେବେଳେ ଭିଜିଲାନ୍ସ ଟିମ୍ ଯାଞ୍ଚ କରିବ, ନିହାତି ବହୁ ଅଧିକ ଟଙ୍କାର ସମ୍ପତ୍ତି ଗଚ୍ଛିତ ରଖିଥିବା କଥା ମଧ୍ୟ ସାମ୍ନାକୁ ଆସିପାରେ। ତେଣୁ ବର୍ତ୍ତମାନ ସମୟରେ ଚିତ୍ର ଆମେ ଯାହା ଦେଖାଉଛୁ ଆପଣଙ୍କୁ, ଇଏ ହେଉଛି ପଟିଆ ସ୍ଥିତ ବାସଭବନ, ଯେଉଁଠି ନିଜେ ଧରଣୀଧର ନାୟକ ରହୁଥିଲେ ତାଙ୍କ ପରିବାର ସହିତ, ଏବଂ ଇଏ ହେଉଛି ଭୁବନେଶ୍ୱର ସ୍ଥିତ ଯେଉଁ ପଟିଆ ସ୍ଥିତ ଯେଉଁ ବାସଭବନ ରହିଛି ତାର ଚିତ୍ର, ତାର ଇଣ୍ଟେରିୟର ଡିଜାଇନ, ତା ଭିତରେ ଥିବା ଜିନିଷର ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଭିଜିଲାନ୍ସ ଟିମ୍ ବିଭିନ୍ନ ତଥ୍ୟ ସଂଗ୍ରହ କରୁଛି। ପ୍ରକୃତରେ ଘରେ ଯଦିଓ ସୁନା ଗହଣା ଅଳଙ୍କାର ସେଇଭଳି ଭାବରେ ରଖାଯାଇନି, କିନ୍ତୁ ନଗଦ ଟଙ୍କା ବର୍ତ୍ତମାନ ସମୟରେ ସମସ୍ତଙ୍କୁ ତାଜୁବ କରୁଛି। ସରକାରୀ ବାବୁଙ୍କ ଘରେ ପାଖାପାଖି 6ରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନଗଦ ଟଙ୍କା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ବାବୁଙ୍କ ଘରେ।